ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଗର୍ଭାବସ୍ଥା ସମୟରେ କେମିତି ଜାଣିବେ ମା ପେଟରେ ପୁତ୍ର ସନ୍ତାନ ଅଛି କି କନ୍ୟା ସନ୍ତାନ ଅଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଏହା ବ୍ୟାନ୍ କରିଦେଇଛି କି କେହି ବି ଆଉ ଭ୍ରୂଣ ଚେକ୍ କରିପାରିବେ ନାହିଁ କି ଭ୍ରୂଣ ହତ୍ୟା ମଧ୍ୟ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଭ୍ରୂଣ ହତ୍ୟା ଏକ ପାପ କର୍ମ ଅଟେ। କିନ୍ତୁ ଫ୍ରେଣ୍ଡସ୍, ଗର୍ଭାବସ୍ଥାରେ କିଛି ଏପରି ଲକ୍ଷଣ ଦେଖାଦେଇଥାଏ ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କର ପୁଅ ହେବ କିମ୍ବା ଝିଅ ହେବ। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ପୁଅ ହେବ ନା ଝିଅ ହେବ, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଜାଣିବା ସେହି ଲକ୍ଷଣ ଗୁଡ଼ିକ ବିଷୟରେ। ନମ୍ବର 1, ବାନ୍ତି ଲାଗିବା। ଯଦି ପେଟରେ ଝିଅ ଥାଏ, ତେବେ ଗର୍ଭାବସ୍ଥାରେ ବାନ୍ତି ବିଲକୁଲ ହୋଇନଥାଏ। କିନ୍ତୁ ଯଦି ପେଟରେ ପୁଅ ଥାଏ, ତାହେଲେ ବାରମ୍ବାର ବାନ୍ତି ହୋଇଥାଏ। କିଛି ଖାଦ୍ୟ ଖାଇବା ମାତ୍ରେ ବାରମ୍ବାର ବାନ୍ତି ହୋଇଥାଏ। କିଛି ବି ଖାଇବା ପାଇଁ ଭଲ ଲାଗିନଥାଏ। ଆଉ ସକାଳୁ ଉଠିବା ମାତ୍ରେ ବାନ୍ତିର କିଛି ଲକ୍ଷଣ ଦେଖିବାକୁ ମିଳିଥାଏ। ନମ୍ବର 2, ପେଟ ବେଶୀ ଦେଖାଦେବା। ଯଦି ଆପଣଙ୍କ ପେଟରେ ପୁତ୍ର ସନ୍ତାନ ଥାଏ, ତେବେ ଗର୍ଭାବସ୍ଥାରେ କମ୍ ପେଟ ଦେଖାଯାଇଥାଏ। ଆଉ ଯଦି ଝିଅ ଥାଏ, ତେବେ ପେଟ ଅଧିକ ଦେଖାଦେଇଥାଏ। ତେଣୁ ଏହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ପୁଅ ହେବ ନା ଝିଅ ହେବ। ନମ୍ବର 3, ଓଜନ ନ ବଢ଼ିବା। ପେଟରେ ପୁତ୍ର ସନ୍ତାନ ଥିଲେ ଓଜନ ବଢ଼ିଥାଏ, କିନ୍ତୁ ଝିଅ ଥିଲେ ଓଜନ ବଢ଼ିନଥାଏ। ନମ୍ବର 4, ଖଟା ଖାଇବାକୁ ମନ ହେଉଥାଏ। ଯଦି ପେଟରେ ଝିଅ ଥାଏ, ତେବେ ବେଶୀ ମାତ୍ରାରେ ମିଠା ଖାଇବା ପାଇଁ ଇଚ୍ଛା ହୋଇଥାଏ। ଆଉ ଯଦି ପେଟରେ ପୁଅ ଥାଏ, ତାହେଲେ ବେଶୀ ଖଟା ଖାଇବା ପାଇଁ ଇଚ୍ଛା ହୋଇଥାଏ ଗର୍ଭାବସ୍ଥା ସମୟରେ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ମୁଁ କିଛି ବହି ଦେଖି ବନେଇଥିଲି। ମୁଁ କହୁନି କି ଏହା ସମ୍ପୂର୍ଣ୍ଣ ମାତ୍ରାରେ ସତ ବୋଲି, କିନ୍ତୁ ଏହା କିଛିକାଂଶରେ ସତ ଅଟେ। ଆଉ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।